ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବେ ଅଧ୍ୟାପକ ଗୋଷ୍ଠୀ ମଧ୍ୟରେ ବଡ଼ ଫାଟ ସାମ୍ନାକୁ ଆସିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘରୁ ଅଲଗା ହୋଇଯାଇଛନ୍ତି କିଛି ଶିକ୍ଷକ। ସେମାନେ ଅଲଗା ହୋଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ନାମରେ ଗୋଟେ ନୂଆ ସଂଗଠନ ଗଠନ କରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ରୁଟା ସହିତ ବିଚାରଧାରା ଖାପ ନ ଖାଇବାରୁ ଏବଂ ନିଜର ଚିନ୍ତାଧାରା ପ୍ରକାଶ କରିବାରେ ବାଧା ସୃଷ୍ଟି ହେବାରୁ ନୂଆ ସଂଘ ଗଠନ କରାଯାଇଛି ବୋଲି ଆରଭିଏସ୍ପି ମିଡ଼ିଆ ସଂଯୋଜକ ପ୍ରଫେସର ବିକ୍ରମ କିଶୋର ମିଶ୍ର କହିଛନ୍ତି। ଅନ୍ୟପଟେ ନୂଆ ସଂଗଠନର ଆବିର୍ଭାବକୁ ଶିକ୍ଷକ ଏକତା ଭାଙ୍ଗିବାର ଏକ ଦୁର୍ଭାଗ୍ୟଜନକ ଷଡ଼ଯନ୍ତ୍ର ବୋଲି କହିଛି ରୁଟା।
ବିଚାରଧାରାକୁ ନେଇକି କିଛି ଖାପ ଖାଇଲା ନାହିଁ। ଯେତେବେଳେ ଆମ ବିଚାରଧାରା ଯାହା ଆମେ ଚିନ୍ତା କରୁଛୁ, ସେଇଟା ଆମେ ରଖିପାରିଲୁ ନାହିଁ, ତ ଆମେ ପଳେଇ ଆସିଲୁ। ଆଜି ଗଠନ ହେଲା ଫର୍ମାଲି, କିନ୍ତୁ ଏ ପ୍ରସ୍ତୁତି ଚାଲିଛି, ବର୍ଷେ ହେଲା ଚାଲିଛି। ଆଉ ଆମର କେହି ଶତ୍ରୁ ନୁହନ୍ତି, ଆମେ କାହାକୁ ବିରୋଧାଚରଣ କରୁନାହୁଁ, ଆମର ସମସ୍ତେ ବନ୍ଧୁ।
ଦୁର୍ଭାଗ୍ୟଜନକ ଖବର ଏବଂ ରୁଟାର ଯେଉଁ ଏକତା ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ସଂଘବଦ୍ଧତାକୁ ନଷ୍ଟ କରିବା ପାଇଁ ଇଏ ଏକ ପ୍ରକାର ଷଡ଼ଯନ୍ତ୍ର କହିଲେ କିଛି ଭୁଲ ହେବ ନାହିଁ। କାରଣ ଆମ ଶିକ୍ଷକମାନଙ୍କର ସମସ୍ୟା ଗୋଟିଏ। ରୁଟା ବହୁ ବର୍ଷ ଧରି ସବୁ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ, ବିଶ୍ୱବିଦ୍ୟାଳୟର ସ୍ୱାର୍ଥ ପାଇଁ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ସମନ୍ୱିତ ଢଙ୍ଗରେ ସାମୂହିକ ଭାବରେ କାମ କରି ଆସୁଛି। ତେଣୁ କ'ଣ ଅସୁବିଧା ହେଲା ଯେ ରୁଟାରୁ କିଛି ଜଣ ଶିକ୍ଷକ ବାହାରି ଯାଇ ଆଉ ଏକ ଶିକ୍ଷକ ପରିଷଦ ଗଢ଼ିବାର ଆବଶ୍ୟକତା ଉଠିଲା? ତେଣୁ ସବୁକିଛି ରୁଟା ଭିତରେ ଆଲୋଚନା ହୋଇପାରିଥାନ୍ତା।